ଦିନ ମଣ୍ଡେ ଥିଲା। ବାହାରେ ଝିପଝିପ ବର୍ଷା ବି ପକଉଥିଲା। ସେତେବେଳେ ମୁଁ ଅଷ୍ଟମ କ୍ଲାସରେ ପାଠ ପଢ଼ୁଥାଏ। ମୁଁ ମୋ ବେଞ୍ଚରେ ଚୁପଚାପ ହେଇ ବସିଥାଏ। ଆମ କ୍ଲାସର ଗୋଟେ ପୁଅ ଆସି ମୋଠାରୁ ଗୋଟେ ପେନସିଲ୍ ମାଗି ନେଇଯାଇଥିଲା। ମୁଁ ହାଇସ୍କୁଲ ପାସ୍ କରିବା ପର୍ଯ୍ୟନ୍ତ ସେ ପୁଅଟି ସବୁଦିନ ଆସି ଏମିତି ପେନସିଲ୍ ମାଗି ନେଇଯାଏ। 2-3 ଦିନ ରଖି ଫେରେଇ ବି ଦଉଥିଲା। ଏମିତି ପେନସିଲ୍ ଦିଆ ନିଆ ଭିତରେ ଆମେ ଦୁଇ ଜଣ କିନ୍ତୁ ଭଲ ବନ୍ଧୁ ହେଇପାରିଥିଲୁ। ହାଇସ୍କୁଲ ସରିଯାଇଥିଲା, ଆମେ ଏବେ କଲେଜ ଯିବାକୁ ଲାଗିଥିଲୁ। ଦିନେ କଲେଜ ସାରି ଫେରୁ ଫେରୁ ମୁଁ ତାକୁ ପଚାରିଦେଲି, ସବୁ ମଣ୍ଡେରେ ମୋ ଠାରୁ ଏମିତି ପେନସିଲ୍ କାହିଁକି ମାଗି ନେଇଯାଉଥିଲୁ ଆଉ 2-3 ଦିନ ରଖି ତାକୁ ଫେରେଇ ଦେଉଥିଲୁ? ସେ ଅଳ୍ପ ହସି କରି କହିଲା, ସବୁ ଉତ୍ତର ସେ ପେନସିଲରେ ଅଛି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି କରି ଘରକୁ ଗଲି ଆଉ ଲାଷ୍ଟ ପେନସିଲକୁ ଚେକ୍ କଲି, ଯୋଉଟାକି ସେ ମୋ ଠାରୁ ଲାଷ୍ଟ ଟାଇମ୍ ନେଇଥିଲା। ସେଥିରେ ଅଳ୍ପ ଖୋଦିତ ହୋଇ ଲେଖା ହେଇଥିଲା I love you. ଅଷ୍ଟମ କ୍ଲାସରୁ ଆଜି ପର୍ଯ୍ୟନ୍ତ ସେ ସବୁ ପେନସିଲରେ I love ଲେଖିକରି ପଠେଇଛି। କିନ୍ତୁ ଏକଥା କ'ଣ ମୁଁ ଜାଣିନଥିଲି ନା ବାସ୍ କହିବାକୁ ସାହସ ପାଉନଥିଲି?